କୋଭିଡ୍ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆଗକୁ ରଥଯାତ୍ରା ଥିବାରୁ ଆଗୁଆ ଆଉ କଣ ପଦକ୍ଷେପ ନିଆଯାଇପାରେ ସେ ନେଇ ଆଲୋଚନା କରାଯାଇଛି। ତେବେ ଆନ୍ଧ୍ରରେ ଦୁଇ ଜଣଙ୍କ କୋଭିଡରେ ମୃତ୍ୟୁ ପରେ ବର୍ତ୍ତମାନ ଆଲର୍ଟରେ ରହିଛି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ। ତେବେ ଗଞ୍ଜାମ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଏମକେସିଜି ମେଡିକାଲ ହସ୍ପିଟାଲ ଓ ସିଡିଏମ୍ଓଙ୍କ ସମେତ ଜିଲ୍ଲାର ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ କୁହାଯାଇଛି। ତେବେ ସର୍ଭିଲାନ୍ସ ବଢ଼ାଇବା ସହ ହସ୍ପିଟାଲରେ କୋଭିଡକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରି ରଖିବାକୁ କୁହାଯାଇଛି। ତେବେ ଯେଉଁ ରୋଗୀମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ସେମାନଙ୍କର କୋଭିଡ ଟେଷ୍ଟ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଆଇସୋଲେସନ ୱାର୍ଡ, ଅକ୍ସିଜେନ ସପୋର୍ଟେଡ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମେଡିସିନ ପର୍ଯ୍ୟାପ୍ତ ପରିମାଣରେ ରଖିବାକୁ ମଧ୍ୟ କୁହାଯାଇଛି। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି। ଅଜେଶ, ବର୍ତ୍ତମାନ ଆନ୍ଧ୍ରରେ କରୋନା ମୃତ୍ୟୁ ପରେ ଓଡ଼ିଶାରେ ପ୍ରଶାସନ ପକ୍ଷରୁ ଆଲର୍ଟ ଦେଖାଦେଇଛି। ଗଞ୍ଜାମକୁ ମୁଖ୍ୟତଃ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କଣ ବର୍ତ୍ତମାନ ସ୍ଥିତି ରହିଛି ଆନ୍ଧ୍ରରେ, ଆଉ ଇଏ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଚିହ୍ନଟ ହେଲେଣି କି କରୋନା ରୋଗୀ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ଚିହ୍ନଟ ନହେଲେ ମଧ୍ୟ ଯେହେତୁ ଆନ୍ଧ୍ରରେ ଏଭଳି କୋଭିଡ ଚିହ୍ନଟ ହେବା ଆଉ ଦୁଇ ଜଣଙ୍କର ମଧ୍ୟ ମୃତାହତ ସେ ଖବର ଆସିଲା ପରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଆଗୁଆ ସତର୍କ ହେଉଛନ୍ତି। ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି, ଆଉ ଅଳ୍ପ ସମୟ ଭିତରେ ବୈଠକ ଆରମ୍ଭ ହେବ। ଏଥିରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇ କିଭଳି ସରକାର ଆଲର୍ଟ ରହିବେ ସେ ସଂକ୍ରାନ୍ତରେ ହିଁ ଆଲୋଚନା ହେବ। କାରଣ ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ମଧ୍ୟ କୋଭିଡରେ ଓଡ଼ିଶା ମୁକାବିଲା କରିଛି, ପୂର୍ବରୁ ମଧ୍ୟ ଆଗୁଆ ସତର୍କତା ଯୋଗୁଁ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ କମ କ୍ଷତି ସହିଛି। ଏ ସ୍ଥିତିରେ ଯେତେବେଳେ ବର୍ତ୍ତମାନ କୋଭିଡ ପଡୋଶୀ ରାଜ୍ୟରେ ବ୍ୟାପିଲାଣି, ତେଣୁ ଆଗୁଆ ମଧ୍ୟ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଉ ଗତକାଲି ଦେଖିବେ, ବ୍ରହ୍ମପୁରର ମଧ୍ୟ ଯୋଉ ରହିଛନ୍ତି ସିଡିଏମଓ ରହିଛନ୍ତି, ତାଙ୍କ ତରଫରୁ ମଧ୍ୟ ଗୋଟେ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି। କିଭଳି ସର୍ଭେଲାନ୍ସ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ, କିଭଳି ହସ୍ପିଟାଲ ପ୍ରିପେୟାରନେସ୍ କଥା କୁହନ୍ତୁ, ପବ୍ଲିକ ଆୱାରନେସ୍ କଥା କୁହନ୍ତୁ, ଯୋଉ ଷ୍ଟକ୍ ମ୍ୟାନେଜମେଣ୍ଟ ଏସେନ୍ସିଆଲ ମେଡିସିନ, ଏ ସବୁ ଦିଗ ଉପରେ ଗୋଟେ ମଧ୍ୟ ସିଡିଏମଓ ଜାରି କରିଛନ୍ତି। ମଧ୍ୟ ଏ ନେଇ ଲେଖିଛନ୍ତି, ଦେଖିବେ ଏ ସଂକ୍ରାନ୍ତରେ ପ୍ରସ୍ତୁତ ରହିବାକୁ ମଧ୍ୟ ଲେଖିଛନ୍ତି। ଯେହେତୁ ଆନ୍ଧ୍ରରେ ମଧ୍ୟ ପଡୋଶୀ ରାଜ୍ୟରେ ଏଭଳି କୋଭିଡ ସ୍ଥିତି ମଧ୍ୟ ଉଦ୍ବେଗଜନକ ହେଲାଣି, ତେଣୁ ଏ ସଂକ୍ରାନ୍ତରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି କିଛି ପଦକ୍ଷେପ ନେବାକୁ ମଧ୍ୟ ଲେଖିଛନ୍ତି। ତେଣୁ ଆଉ ଗୋଟେ କଥା ହଉଛି, ଆଜି ରାଜ୍ୟ ସରକାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ବୈଠକ ନେଉଛନ୍ତି, ଯୋଉଥିରେ ବିଭାଗୀୟ ସଚିବ, ବିଭାଗ ନିର୍ଦ୍ଦେଶକ ରହିଛନ୍ତି, ଅନ୍ୟ ବରିଷ୍ଠ ମାନେ ରହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହବ ଏବଂ ରାଜ୍ୟ ସରକାର ଆଗୁଆ କଣ କଣ ପଦକ୍ଷେପ ନେବେ ଏବଂ ବର୍ତ୍ତମାନ ସୁଦ୍ଧା ଯେ ସ୍ଥିତି କଣ ରହିଛି, ମେଡିକାଲ ଷ୍ଟାଟସ କଣ ରହିଛି, ସିଟ୍ ଆଭେଲେବିଲିଟି କେତେ ରହିଛି, ହୁଏତ ଏ ତମାମ ସଂକ୍ରାନ୍ତରେ ଗୋଟେ ଆଲୋଚନା ହୋଇପାରେ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ, ଉଦ୍ବେଗଜନକ ସ୍ଥିତି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେହେତୁ ପଡୋଶୀ ରାଜ୍ୟରେ ବ୍ୟାପିଛି, ତେଣୁ ଗଞ୍ଜାମରେ ଦେଖିବେ ପ୍ରଥମ ଯେତେବେଳେ କୋଭିଡ 2020ରେ ଆସିଥିଲା, ସେ ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ଗଞ୍ଜାମ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ତେଣୁ ଯେହେତୁ ପଡୋଶୀ ଦେଖିବେ ଓଡ଼ିଶାରେ ଆଗକୁ ଯଦି ନ ବ୍ୟାପିବ, ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏ ପରିସ୍ଥିତିରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ଆଉ ଆଜି ମଧ୍ୟ ଦେଖିବେ ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ, କିଭଳି ସତର୍କ ରହିବାକୁ ପଡିବ, କଣ କଣ ପଦକ୍ଷେପ ନେବାକୁ ପଡିବ, ରାଜ୍ୟ ସରକାରଙ୍କ ପ୍ରସ୍ତୁତି କଣ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଗୋଟେ ଆଲୋଚନା ହବ। ଗୋଟେ କିଛି ଏ ସଂକ୍ରାନ୍ତରେ ମଧ୍ୟ ଅଧିକାରୀମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇପାରେ ଆଉ ଅଧିକାରୀମାନଙ୍କ ମଧ୍ୟ କିଛି ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ବୈଠକରେ ନିଷ୍କର୍ଷ କଣ ବାହାରୁଛି ନିଶ୍ଚିତ ଭାବେ ଅପେକ୍ଷା ରହିବାକୁ ପଡିବ। କିନ୍ତୁ ବଡ କଥା ହଉଛି, ଗଞ୍ଜାମ ପ୍ରଶାସନ ବା ଗଞ୍ଜାମ ସିଡିଓ ଯେତେବେଳେ ତାଙ୍କ ଯୋଉ ଚିଠି ଲେଖିଛନ୍ତି, ସେଥିରେ ମେଡିସିନ ଆଭେଲେବିଲିଟି କଥା କୁହାଯାଉ, ହସ୍ପିଟାଲ ପ୍ରିପେୟାରନେସ୍ କଥା କୁହାଯାଉ, ପବ୍ଲିକ ଆୱାରନେସ୍ କଥା କୁହାଯାଉ, କି ତମାମ ହଉଛି କୋଭିଡ ପରିଚାଳନାର ଗୋଟେ ଗୋଟେ ଅଂଶ ବିଶେଷ। କାରଣ ପବ୍ଲିକ ଆୱାରନେସ୍ ନିହାତି ଜରୁରୀ, ହସ୍ପିଟାଲ ଆଗୁଆ ମଧ୍ୟ ପ୍ରିପେୟାରନେସ୍ ରଖିବାକୁ ପଡିବ। ଯଦି ସେଭଳି କିଛି ସ୍ଥିତି ଉପରେ ଇମିଡିଏଟ ମଧ୍ୟ କିଭଳି ଲୋକମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଇ ପାରିବ, ଏ ସବୁ କଥାକୁ ମଧ୍ୟ ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗଞ୍ଜାମ ପ୍ରଶାସନ ନେଇଛନ୍ତି। ଗଞ୍ଜାମ ସିଡିଓ ମଧ୍ୟ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। କିନ୍ତୁ ବଡ କଥା ହଉଛି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ବୈଠକ ନେଉଛନ୍ତି, ବୈଠକରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି, କଣ ଇଏ ବୈଠକରୁ ନିଷ୍କର୍ଷ ଆସୁଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ପ୍ରଜ୍ଞା।
ନିଶ୍ଚିତ ଭାବରେ ବୈଠକର ନିଷ୍କର୍ଷ କଣ ଆସୁଛି ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଯେହେତୁ ପଡ଼ୋଶୀ ରାଜ୍ୟରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଇଏ ପୁରା ଆଲର୍ଟରେ ଅଛନ୍ତି ଓଡ଼ିଶା ସରକାର, ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
କେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା କି ଯେ ସମ୍ପୂର୍ଣ୍ଣ ରୂପେ ଏହା ମୂଳୋତ୍ପାଟନ ହବ ନାହିଁ, କିଛି ନା କିଛି ରୂପରେ ସାମ୍ନାକୁ ଆସିବ। ତାହା ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଆଲୋଚନା କରିଛେ ଯୋଉ ଓମିକ୍ରନର ନାନା ଯୋଉ BA.1, BA.2, XBB, JN.1 ଆଦି। ତେଣୁ ବର୍ତ୍ତମାନ ଯୋଉ ପହଞ୍ଚିଛି ଷ୍ଟ୍ରେନ୍ଟା ଆମେ ଦେଖିବା ଯୋଉ ଆନ୍ଧ୍ରାରେ, ତାର ତ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରେନ୍ଟି ଚିହ୍ନଟ ହୋଇନାହିଁ ଯଦିଓ, କିନ୍ତୁ ଆମେ ଏତିକି ଯୋଉ ଆମର ଯୋଉ ରହିଥିଲା ବେସିକ ନଲେଜ, ସେଇଟା ଆମେ ଜାଣି ରଖିବା ଦରକାର ଯେ ବିଶେଷ କରି ଯୋଉ ବୟସ୍କ ବ୍ୟକ୍ତି ହେଲେ, ଯୋଉମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହିଛି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର ଆଦି ସମସ୍ୟା, କ୍ୟାନ୍ସରରେ ପୀଡ଼ିତ, ମେଦବହୁଳତା, କିଛି ଯଦି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ କରୁଥିବା ମେଡିସିନ, ଷ୍ଟେରଏଡ ଆଦି ଯଦି ଗ୍ରହଣ କରୁଛନ୍ତି, ସେମାନଙ୍କ ଠାରେ ଏହି କୋଭିଡ ଭାଇରସଟି ଉଗ୍ର ରୂପ ଧାରଣ କରିପାରେ। ତେଣୁ ଏତିକି ବର୍ତ୍ତମାନ କହି ରଖିବାକୁ ଚାହିଁବି ଯେ ଏଥିରେ ଚିନ୍ତିତ ହେବା ଆବଶ୍ୟକ ନାହିଁ, କିନ୍ତୁ ଅନ୍ୟ ଯେମିତି ଫୁସଫୁସକୁ ସଂକ୍ରମିତ କରୁଥିବା ଇନଫେକ୍ସନ ଭଳି ଏଥିରେ ମଧ୍ୟ ଉଗ୍ର ରୂପ ହୋଇପାରେ ଯଦି ଆପଣଙ୍କ କିଛି ଆନୁଷଙ୍ଗିକ ରୋଗ ରହିଛି। ଏବଂ ସାଧାରଣତଃ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ ନିର୍ଦ୍ଦେଶନାମା ରହିଛି, ଯୋଉମାନେ ବି ବର୍ତ୍ତମାନ ତିନୋଟି ଡୋଜ ନେଲା ପରେ ଯଦି 12 ମାସରୁ ଅଧିକ ବିତିଯାଇଛି ଏବଂ ଆପଣ ଏହି ସମ୍ବେଦନଶୀଳ ବର୍ଗରେ ଯଦି ଆସୁଛନ୍ତି, ତାହେଲେ ଗୋଟେ ବୁଷ୍ଟର ଡୋଜ ନେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ତରଫରୁ ସେମିତି କିଛି ନିର୍ଦ୍ଦେଶନାମା ନାହିଁ, କାହିଁକି ନା ଯୋଉ ବି ବୁଷ୍ଟର ନେବେ ବର୍ତ୍ତମାନ ସୁଦ୍ଧା ସବୁ ଷ୍ଟ୍ରେନ୍ ବିରୁଦ୍ଧରେ ତାହା କାମ କରିବା ଦରକାର। ତେଣୁ ସତର୍କ ହୋଇ ରହିବା, ଯଦି କିଛି ଲକ୍ଷଣ ଦେଖାଯାଉଛି ପ୍ରାଥମିକ ଅବସ୍ଥାରେ ଡାକ୍ତରଙ୍କ ପାଖକୁ ଯିବା।
ତେବେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ବୈଠକ ଡାକିଛନ୍ତି ଆଉ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତେବେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆଉ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଯେଉଁଥିରେ କି ଲକ୍ଷାଧିକ ଭକ୍ତଙ୍କର ପୁରୀରେ ସମାଗମ ହେବ, ଆଉ ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେବ। ସେପଟେ ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡ ମୃତ୍ୟୁ ପରେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ମୋଡରେ ରଖାଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶରେ ଦୁଇ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଇଏ ସଚେତନତା ଅଧିକ ବଢ଼ିଛି। ତେବେ ଏମକେସିଜି ମେଡିକାଲ ଓ ହସ୍ପିଟାଲ ସିଡିଏମ୍ଙ୍କ ସମେତ ଜିଲ୍ଲାର ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ କୁହାଯାଇଛି। ତେବେ ସର୍ଭେଲାନ୍ସ ବଢ଼ାଇବା ସହ ହସ୍ପିଟାଲରେ କୋଭିଡକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି କରି ରଖିବାକୁ କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏ କୋଭିଡ ରୋଗୀ କେହି ଚିହ୍ନଟ ହୋଇନାହାନ୍ତି। ଯେହେତୁ ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ବଢ଼ୁଛି, ଦୁଇ ଜଣଙ୍କର ମୃତ୍ୟୁ ହେଲାଣି, ସେଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ବି ବଡ଼ ବୈଠକ ଡାକିଛନ୍ତି। ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଆଜି ହେବ ମହାପ୍ରଭୁଙ୍କ ନବଯୌବନ ବେଶ। ଅପରାହ୍ନରେ ମାତ୍ର 2 ଘଣ୍ଟା ପାଇଁ ହେବ ଦର୍ଶନ। ପ୍ରଥମେ ସାହାଣ ମେଲା, ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଦ୍ୱାର। ସେପଟେ ରଥଖଳାରେ ପ୍ରସ୍ତୁତ ହେଲେଣି ତିନି ରଥ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha.